ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛଅଟା ବହୁତ ବଡ଼ ଘୋଷଣା କରିଛନ୍ ଆଉ ଏଇ ଛଅଟା ଘୋଷଣା ଆପଣମାନେ ନିହାତି ଜାଣବା ଜରୁରୀ ଏ। ତ ପହିଲା ତ ଆମେ ଦେଖନ୍ ବୋଲେ ଇନେ ଅଛେ ସିଏମ୍ କିଷାନ, ଆପଣ ଜାଣବେ ସୁଭଦ୍ରା ଯୋଜନା ଯଦି ଆପଣମାନେ ପଇସା ନାଇଁ ପାଇବା, ତାପରେ ଧାନ ମଣ୍ଡିର ଯେନ୍ ଆଜ୍ଞା ମାନେ ପଞ୍ଜୀକରଣ ନାଇଁ କରବା କିମ୍ବା ପଞ୍ଜୀକରଣ କରିଛନ୍, ତାପରେ ରହିଲା ଆପଣଙ୍କର ରାସନ କାର୍ଡ଼ ଯଦି ଅଛେ, ତାପରେ ଆପଣଙ୍କର ରହିଲା ଧାନ ମଣ୍ଡିରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯଦି ନାଇଁ କରବା, ଏନ୍ତା କେତେ ନି କେତେ ସବୁ ସରକାର ଯେନ୍ ଘୋଷଣା ମାନେ କରିଛନ୍, ସେ ସବୁ ଡିଟେଲଟା ମୁଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଗୋଟେ ଗୋଟେ କରି ଜଣାମି। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖନ୍, ଆରାମସେ ଆପଣମାନେ ଜାଣିପାରିବେ। ପହିଲା ଆମେ ଆଲୋଚନା କର୍ମା ଆମର ଏଇ ଯେନ୍ ସିଏମ୍ କିଷାନ ଯୋଜନା। ତ ମନେ ରଖନ୍, ରାଜ୍ୟ ସରକାର ତରଫରୁ ଘୋଷଣା କରାଯାଇଛି, ଯଦି ଆପଣ ସିଏମ୍ କିଷାନ ଯୋଜନା ପଇସା ପାଉଛନ୍ କିମ୍ବା ନେଇ ପାଇବା କିମ୍ବା ଯେନ୍ ଆଜ୍ଞା ମାନେ ଆବେଦନ ନେଇ କରବା, ସେ ଆଜ୍ଞା ମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଯେନ୍ ଆଜ୍ଞା ମାନେ ଯଦି ଆବେଦନ ଯଦି ନେଇ କରବା, ଆପଣମାନେ ଏବେ ପତେ ବି ସିଏମ୍ କିଷାନ ଯୋଜନା ଯଦି ଆବେଦନ ନେଇ କରବା, ତେବେ ତାହେଲେ ଆପଣକେ ସେପ୍ଟେମ୍ବର 7, ମନେ ରଖନ୍, ଏଇଟା ହେଉଛି ଅଗଷ୍ଟ ମାସ, ସେପ୍ଟେମ୍ବର 7 ତାରିଖ ପତେ ହେଉଛି ଯେନ୍ଟାକି ତାର ଲାଷ୍ଟ ଡେଟ୍ ଅଛେ। ସେ ସମୟ ଭିତରେ ଆପଣମାନେ ଆବେଦନ କରିବା ଦରକାର। ଯଦି ଆପଣମାନେ ଭୂମିହୀନ ଅଛନ୍, ଆପଣ ଯଦି ପଇସା ପତ୍ର ପାଇସାରିଲେନ 12,500 ଟଙ୍କା ବୋଇଲେ ଆଗାମୀ ଦିନରେ ଆପଣକେ ଟୋଟାଲ ପଇସା ଟୋଟାଲ ନାଇଁ ମିଲେନା। ଯେନ୍ଟାକି 12,500 ଟଙ୍କା ଯଦି ଆପଣ କମ୍ପ୍ଲିଟ୍ କରିସାରିଲେନ ବୋଲେ ଆପଣକେ ଟୋଟାଲ ନାଇଁ ମିଲେନା। ତ ସେଥିଲାଗି ଯଦି ଆପଣ ନିଜର ନାଁରେ ଯଦି ଜମି ଅଛେ, ଆଗରୁ ଭୂମିହୀନ ରହିଛନ୍, ତେବେ ତାହେଲେ ଆପଣ ଚାଷୀ ହିସାବରେ ଆପଣମାନେ ଆବେଦନ କରିଦିଅନ୍। ଯେନ୍ ଭିଡ଼ିଓ କି ଆମର ଚ୍ୟାନେଲରେ ମିଳିଯିବା, ଟେକ୍ନିକାଲ ସୂର୍ଯ୍ୟ ସିଏମ୍ କିଷାନ ଅନଲାଇନ୍ ଆପ୍ଲାଏ ମାରେ ବୋଲେ ଆରାମସେ ଅନଲାଇନ୍ ଆପ୍ଲାଏ ଭିଡ଼ିଓ ମାନେ ଆପଣଙ୍କୁ ମିଳିଯିବା ଆଜ୍ଞା। ତ ଏଇଟା ତ ଗଲା ଗୋଟେ ଜାଣିଲେ। ଏବେ ଆସନ୍ ସୁଭଦ୍ରା ଟପିକ୍ ଉପରେ ଆମେ ଆଲୋଚନା କର୍ମା। ସୁଭଦ୍ରା ଦେଖୁନ୍, ବହୁତ ସାରା କମେଣ୍ଟ ବି ଆଉଛେ ସୁଭଦ୍ରା ଯୋଜନାର, ଆର୍ ସରକାର ବି କୌଣସି ଏବେ ପତେ ବି ଅପଡେଟ୍ ନାଇଁ ଦେବା। ସରକାର କହିଥିଲେ ଆମେ 9 ତାରିଖ ଦିନ ଯେନ୍ଟାକି ଆମେ ଆବେଦନ କରୁ ବୋଲି କହିଥିଲେ, କିନ୍ତୁ ଏବେ ପତେ ବି ତାର ସାଇଟ୍ ଟୋଟାଲ ନାଇଁ ଖୋଲବା ଆଜ୍ଞା। ତ ଇନ ଲାଗି କୌଣସି ଅଧୈର୍ଯ୍ୟ ନାଇଁ ହନ୍। ଆଉ ଯେନ୍ ମାନେ ଦେଖୁନ୍ ଦୁଇଟା ଇନଷ୍ଟଲମେଣ୍ଟ ପଇସା ପାଇଛନ୍, 10,000 ଲେଖା ପଇସା ପାଇଛନ୍, କିନ୍ତୁ 3 ନମ୍ବର ଇନଷ୍ଟଲମେଣ୍ଟ କାହିଁକି ଲାଗି ପଇସା ନାଇଁ ପାଇବା, ସରକାର ଇନର ପ୍ରତିକ୍ରିୟା କିଛି ବି ନାଇଁ ଦେବା। ତ ଏଥିର୍ ଲାଗି ଆପଣମାନେ 5-6 ଦିନ ୱେଟ୍ କରନ୍, ଯେତେବେଲେ ତାର ଅପଡେଟ୍ ଆସିଯିବା ସେ ସମୟରେ ଆମେ ଭିଡ଼ିଓ ବି ବନେଇଦେମୁ। ତାପରେ ରହିଲା ଦେଖୁନ୍ ଧାନ ମଣ୍ଡି। ଧାନ ମଣ୍ଡିର ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ରାଜ୍ୟ ସରକାର ତରଫରୁ ଆପଣ ଚାଷୀମାନଙ୍କ ଲାଗି ସୁବିଧାଟେ କରିଛନ୍। ଦେଖୁନ୍, ସରକାର କହିଛନ୍ ଏଥର ଯେନ୍ଟାକି ଆମେ ଯେନ୍ ଧାନ ମଞ୍ଜି ପଞ୍ଜୀକରଣ କେବଳ ସୋମବାର ଦିନେ, ମଙ୍ଗଳବାର ଦିନେ, ବୁଧବାର ଦିନେ ଆମେ ଯେନ୍ କରିପାରୁଥିଲୁ ଧାନ ମଣ୍ଡି ପଞ୍ଜୀକରଣ, ଏଥର ରାଜ୍ୟ ସରକାର ଯେ ଆପଣଙ୍କର ରବିବାର ଦିନେ ବି ଆପଣମାନେ ଛୁଟି ଦିନରେ ବି ଆପଣଙ୍କ ନିଜର ସୁବିଧା ହିସାବରେ ଯାଇକରି ଆବେଦନ କରିପାରିବେ। ତାର ଲାଷ୍ଟ ଡେଟ୍ ଥିଲା ଦେଖୁନ୍, ଗଲା ଥର ଯଦି ଦେଖମୁ ସେ ହିସାବରେ 20 ତାରିଖ ତ ଅଗଷ୍ଟ 20 ତାରିଖ ପତେ ଲାଷ୍ଟ ଡେଟ୍ ଥିଲା। ସରକାର ଏଥର ଡେଟ୍ଟା ବଢ଼େଇଛନ୍, କିନ୍ତୁ କେତେ ତାରିଖ ପତେ ବଢ଼େଇଛନ୍ ସେ ହିସାବରେ ସରକାର ତରଫରୁ କୌଣସି ତଥ୍ୟ ନାଇଁ ଦେବା। କିନ୍ତୁ ସରକାର ଏତ୍କି କହିଛନ୍ ଯେ ଧାନ ମଣ୍ଡିର ଯେନ୍ ପଞ୍ଜୀକରଣ ଡେଟ୍ଟା ବଢ଼ିଛେ ବୋଲି କହିଛନ୍ ଆଜ୍ଞା। ଯଦି ଆପଣ ବିଶ୍ୱାସ ଯଦି ନାଇଁ ଲାଗୁଛେ ବୋଲେ ଆସନ୍, ମୁଇଁ ଟ୍ୱିଟର ହ୍ୟାଣ୍ଡେଲରେ ବି ଦେଖାଇ ଦଉଛେ। ସରକାର ସାଫ ସାଫ ଟ୍ୱିଟର ହ୍ୟାଣ୍ଡେଲରେ ବି ମାଧ୍ୟମରେ ସେଣ୍ଡ କରିଛନ୍, ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଆଗରୁ ସରକାର ଘୋଷଣା କରିଥିଲେ ଯେ ଧାନ ମଣ୍ଡିର 19 ତାରିଖରୁ ଯେନ୍ଟାକି 20 ତାରିଖ, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ତାର ପଞ୍ଜୀକରଣ ଡେଟ୍ ଥିଲା। ଆଉ ସେଟାକେ କେବଳ ମାତ୍ର ଚାଷୀମାନଙ୍କର ସ୍ୱାର୍ଥ ରଖି, ମାନେ ଚାଷୀମାନଙ୍କର ସ୍ୱାସ୍ଥ୍ୟରେ ତାଙ୍କର ଦୃଷ୍ଟି ରଖିକରି ରାଜ୍ୟ ସରକାର କାଇଁ କରିଛନ୍, ଡେଟ୍ଟା ପଞ୍ଜୀକରଣ ଅବଧି ସରକାର ବୃଦ୍ଧି କରିଛନ୍ତି ବୋଲି କୁହାଯାଉଛି, ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟି ରଖିକରି ଆଜ୍ଞା। ତ ଚାଷୀମାନଙ୍କର ସୁବିଧା ହେବା ଲାଗି ଯେନ୍ଟାକି ରାଜ୍ୟ ସରକାର ତାର ଡେଟ୍ଟା ବଢ଼େଇଛନ୍, କିନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ଡେଟ୍ ବଢ଼େଇଛନ୍ ରାଜ୍ୟ ସରକାର ତରଫରୁ କୌଣସି ଡେଟ୍ଟା ଆନାଉନ୍ସ ନାଇଁ କରବା। କେବଳ ଧାନ ମଣ୍ଡିର ଚାଷୀର ଯେନ୍ ଆଜ୍ଞା ମାନେ ପଞ୍ଜୀକରଣ ନାଇଁ କରବା, ସେମାନେ ଆରାମସେ ଯେନ୍ଟାକି ଆପଣ ସୋସାଇଟି ବ୍ଲକ ଯେନ୍ ଜାଗାରେ ଆପଣମାନେ ଆବେଦନ କରୁଛନ୍, ସେନେକେ ଯାଇକରି ଆରାମସେ ଆପଣମାନେ ଆବେଦନ କରିପାରିବେ। ଖୁସି ଖବର କାଣା ଯେ ଇଥର ଆପଣମାନେ ରବିବାର ଦିନେ ବି ଆରାମସେ ଯାଇକରି ଆବେଦନ କରିପାରିବେ। ଇନର ଲାଗି କିଛି ଟେନସନ୍ ନେବାକେ ଆପଣକେ ନେଇ ପଡ଼େ ଆଜ୍ଞା। ଯେତେ ବି ଗାଁ ଗହଳି ଯେନ୍ ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନଟା ବିକୁଛନ୍, ରାଜ୍ୟ ସରକାର ତାଙ୍କର ଲାଗି ଧାନ ମଣ୍ଡିରେ ନୂଆ ନୂଆ ବ୍ୟବସ୍ଥା, ଟେକ୍ନୋଲୋଜି ବ୍ୟବସ୍ଥା କରିଛନ୍। ଆଉ କେନ୍ କେନ୍ ସବୁ ସୁବିଧା ମାନେ ଆପଣମାନେ ଧାନ ମଣ୍ଡିରେ ପାଇପାରିବେ, ସେ ବିଷୟରେ ମୁଇଁ ଆପଣଙ୍କୁ କହିଦେଉଛି ଆଜ୍ଞା। ଦେଖୁନ୍, ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ବିଭିନ୍ନ ଜିଲ୍ଲା 38ଟି ଆଧୁନିକ ମଣ୍ଡି ଖୋଲିବ ଆଜ୍ଞା। ମନେ ରଖନ୍, ସବୁ ଜିଲ୍ଲାରେ ମିଶିକି ଟୋଟାଲ 38ଟା ଜିଲ୍ଲାନେ ଯାହାକି, ସରି, ଆମର 30ଟା ଜିଲ୍ଲାନେ 38ଟି ଆଜ୍ଞା, 30ଟା ଜିଲ୍ଲାନେ 38ଟି ଆଧୁନିକ ମଣ୍ଡି ଖୋଲାଯିବା ଆଜ୍ଞା। କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ମଣ୍ଡି ଗୁଡ଼ିକରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିବା ଆଜ୍ଞା। ଯେନ୍ଟାକି ଆପଣମାନେ ଧାନ ମଣ୍ଡିରେ ଯେତେବେଳେ ଧାନ ମଣ୍ଡିରେ ବିକି ଯାଉଛନ୍, ସେ ସମୟରେ ଆପଣକେ ରହିବା ଲାଗି ବିଶ୍ରାମଗାର ଦିଆଯିବା, ଯେନ୍ଟାକି ଶୁଆ ବସା କରବା ଲାଗି। ତାପରେ ପାନୀୟ ଜଳ, ମାନେ ପାଣି ପିଇବା ଲାଗି ଆପଣଙ୍କୁ ସୁବିଧା ଦିଆଯିବା। ତାପରେ ଶୌଚାଳୟର ସୁବିଧା ଦିଆଯିବା, ଯେନ୍ଟାକି ଆପଣ ଝାଡ଼ା ପିସାବ ଯିବା ଲାଗି ଆପଣଙ୍କୁ ସୁବିଧା ହେବା ଆଜ୍ଞା। ତାପରେ ପାର୍କିଂର ସୁବିଧା କରାଯିବା। ପାର୍କିଂ କାହିଁକି ଲାଗି ଦିଆଯିବା ନା, ଆପଣ ଯେତେବେଳେ ଗାଡ଼ି ମଟର ଆଣୁଛନ୍, ସେ ସମୟରେ ଆପଣ ଗାଡ଼ି ମଟର ରଖବା ଲାଗି ଯେନ୍ଟାକି ପାର୍କିଂର ସୁବିଧା କରିବେ ରାଜ୍ୟ ସରକାର ଇତ୍ୟାଦି ଏଥିରେ ସାମିଲ ରହିଛି। ଏହାଦ୍ୱାରା ଚାଷୀମାନଙ୍କୁ ଭଲ ସୁବିଧା ମିଳିବ ବୋଲି ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍। ଏହି ପ୍ରକଳ୍ପରେ ମୋଟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ RMC 150 କୋଟି ଟଙ୍କା ଖର୍ଚ୍ଚ କରିବ ଏବଂ ରାଜ୍ୟ ସରକାର 150 କୋଟି ଟଙ୍କା ଦେବ ଆଜ୍ଞା। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଆଜି ଛଅଟି ବିଭାଗର ସାତଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବୈଠକରେ ସରକାର କୃଷି ଓ ଆର୍ଥିକ ସ୍ୱାସ୍ଥ୍ୟ ପରିବହନ ବିଭାଗ ତରଫରୁ ନିର୍ଦ୍ଦେଶ ଦେଇଛନ୍ ଆଜ୍ଞା। ଏ ତ ଗଲା, ଜାଣିପାରିଲେ। ଆଉ ଗୋଟେ ମୁଇଁ କହିଦେଉଛେ, ଦେଖନ୍, ଯେନ୍ ଆଜ୍ଞା ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ ନାଇଁ କରବା, ତାଙ୍କର ଲାଗି ଗୋଟେ ଖୁସି ଖବର। କେନ୍ତା ନା ଆପଣକେ 31 ଅଗଷ୍ଟ ପତେ ଆପଣମାନେ ଆରାମସେ ଯେକୌଣସି ଅନଲାଇନ୍ ଦୋକାନ, ଆପଣଙ୍କର ଜନସେବା କେନ୍ଦ୍ରରେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ତାର ଲାଷ୍ଟ ଡେଟ୍ଟା ରାଜ୍ୟ ସରକାର କାଇଁ କରିଥିଲେ ନା 14 ଅଗଷ୍ଟ ପତେ ରଖିଥିଲେ। ଧାନ ମଣ୍ଡି, ସରି, ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଡେଟ୍ର ତାର ଆଲାଉନ୍ସଟା ବଢ଼େଇ ଦେଇଛନ୍, ଯେନ୍ଟାକି ଆପଣମାନେ 31 ଅଗଷ୍ଟ ପତେ ଅଚିନ୍ତା ବେଫିକର ହେଇକରି ଆରାମସେ ଖାଇ ପିଇ କରି ନିଜର ଗାଁର ଜନସେବା କେନ୍ଦ୍ରକେ ଯାଇକରି ଆରାମସେ ଆବେଦନ କରିଦିଅନ୍ ଆଜ୍ଞା। ଆଉ ଗୋଟେ ଦୁଃଖର ଖବର କାଣା ନା ସୁଭଦ୍ରା ଯୋଜନା ବହୁତ ସାରା ଆଜ୍ଞା ମା ମାନେ ଯେନ୍ଟାକି ପଇସା ପତ୍ର ମାନେ ନେଇ ପାଇବା, କେବଳ 10,000 ଟଙ୍କା ଲେଖା ସେମାନେ ପଇସା ପାଇଲେ। ଦୁଇଟା ଇନଷ୍ଟଲମେଣ୍ଟ ମିଶିକରି 5-5 ହଜାର ମିଶିକରି 10,000 ଟଙ୍କା ପଇସା ପାଇଛନ୍। କିନ୍ତୁ ଏବେ ପତେ ବି ସରକାର ତରଫରୁ କୌଣସି ତାର ରିଜନଟା ଘୋଷଣା ନାଇଁ କରବା ଆଜ୍ଞା। କାଏଁଥି ଲାଗି ସେ ମା ମାନେ କାଟିଗଲେ, କଟିଗଲେ, ତାଙ୍କର କିଛି ଗୋଟେ ସରକାର ତରଫରୁ କୌଣସି ନୋଟିସ୍ ବି ଜାରି ନାଇଁ କରବା। ଆଉ ରାଜ୍ୟ ସରକାର ବି କହିଥିଲେ ଯେ ଆମେ ପୋର୍ଟାଲଟା 9 ତାରିଖ ଦିନ ଆମେ ଓପନ୍ କରିଦେମୁ, ଯେନ୍ଟାକି ଆମେ ଆପଣମାନେ ଆରାମସେ ଆବେଦନ କରିପାରିବେ, ନୂଆ ଆବେଦନ ବୋଲି କହିଥିଲେ। କିନ୍ତୁ ଯେତେବେଳେ ଆମେ CSC ପୋର୍ଟାଲଟା ଓପନ୍ କରୁଛୁଁ, ସେ ସମୟରେ କୌଣସି ଗୋଟେ ବି ଲୋକଟା ଆବେଦନ ଟୋଟାଲ ନାଇଁ ହେଇପାରବା। ଏଇଟା ଗଲା, ବୁଝିପାରିଲେ ଆପଣଙ୍କର ସୁଭଦ୍ରା ଯୋଜନା। ଆଉ ଗୋଟେ ରହିଲା ଦେଖୁନ୍ ରାସନ କାର୍ଡ଼। ଆପଣଙ୍କର ଲାଗି ରାସନ କାର୍ଡ଼ର ଗୋଟେ ବହୁତ ବଡ଼ ସୁବିଧା ଅଛେ। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛେ, ତେବେ ତାହେଲେ ଆପଣଙ୍କର ଯେନ୍ ବ୍ଲକ ରହୁଛେ, ବ୍ଲକର ଆପଣ ଡାଟା ଏଣ୍ଟ୍ରି ଅପରେଟର ପାଖେ ଯିବେ ଆଉ ନିଜର ମୋବାଇଲ ନମ୍ବରଟା ଆଡ଼୍ କରିଦିଅନ୍। ଆଡ଼୍ କରିଦେଇ ସାରିଲା ପରେ କାଁ ହେବା ନା ଆପଣ ପରିବାରର ଯେକୌଣସି ଲୋକଟା ବି ଆରାମସେ ଆପଣମାନେ ଆବେଦନ ଆଡ଼୍ କରିପାରବେ। ଯେନ୍ଟାକି ଆପଣଙ୍କର 5 ବର୍ଷର ଛୁଆମାନେ ରହିଯାଉଛନ୍, ତ ସେ ଛୁଆମାନଙ୍କର ନାଁ ଗାଁକେ ବି ଆପଣ ରାସନ କାର୍ଡ଼ରେ ଆଡ଼୍ କରିପାରବେ। ଯଦି କହେ ବୋଇଲେ ତାର ଗୋଟେ ଭିଡ଼ିଓ ବି ବନେଇଦେମି, ଯେନ୍ଟାକି ଆପଣ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ ଆରାମସେ ଆପଣମାନେ ଘରେ ବସିକରି ଅନଲାଇନ୍ କରି କରି ଆବେଦନ କରିପାରବେ, ବା ଆପଣଙ୍କର ପିଲା ଛୁଆ ହଉ କିମ୍ବା ଆପଣ ପତି ପତ୍ନୀର ଯାହା ବି ହଉ, ଆପଣଙ୍କର ଆଡ଼୍ କରିପାରବେ। ଆଉ କରିସାରିଲା ପରେ ଆପଣ ବ୍ଲକକେ ଯିବେ ବୋଲେ ଆରାମସେ ଆପଣମାନେ ଏପ୍ରୁଭ୍ ହେବାର, ତାର ସଙ୍ଗେ ସଙ୍ଗେ ରୋଲ୍ ଆପଣଙ୍କର ଯେନ୍ ଚଉଲ 5 କେଜି ପାଇବା କଥା, ସେ 5 କେଜି ବି ଆପଣମାନେ ଆରାମସେ 5 କେଜି ଚଉଲ ପାଇବେ ଆଜ୍ଞା। ଦେଖୁନ୍, ଆପଣ ଲେଖା ହେଇଛେ, ସଂଗ୍ରହାଳୟ ଗୁଡ଼ିକରେ ସୁପରିଚାଳନା ପାଇଁ ହେବ ନିର୍ଦ୍ଧାରିତ ଲୟ ନିର୍ଦ୍ଦେଶାଳୟ। ସମବାୟ ବିଭାଗ ପକ୍ଷରୁ 38ଟି ମଣ୍ଡିକୁ ମଡେଲ ମଣ୍ଡି କରାଯିବ। ଆଉ ଆଠଟି ସରକାରୀ ନର୍ସିଂ କଲେଜ ପ୍ରତିଷ୍ଠା ହେବ ଆମର ଓଡ଼ିଶାନେ। ଓଡ଼ିଶା ନର୍ସିଂ ଏଜୁକେସନ୍ ସର୍ଭିସ ରୁଲ୍ 2025କୁ ମଧ୍ୟ ମଞ୍ଜୁରୀ ଦେଇଛନ୍। ଆଉ ସମ୍ବଲପୁରରେ 24 ଘଣ୍ଟିଆ ପାଣି ପ୍ରକଳ୍ପ ଅନୁମୋଦନ କରିଛନ୍ ରାଜ୍ୟ ସରକାର। 110ଟି ସହରାଞ୍ଚଳରେ LED street ଲାଇଟ୍କୁ ମଞ୍ଜୁରୀ ଦେଇଛନ୍। LED street light ପାଇଁ ବ୍ୟୟ ହେବ 350 କୋଟି ଟଙ୍କା। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ସୁବିଧା ଦିଆଯିବ ବୋଲି କୁହାଯାଇଛି ଆଜ୍ଞା, ଯେନ୍ଟାକି କ୍ୟାବିନେଟ୍ ନିଷ୍ପତ୍ତି ନେ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଭିଡ଼ିଓ ଯଦି ଭଲ ଲାଗିছে, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ଆପଣକେ 31 ଅଗଷ୍ଟ ପତେ ଅଛେ, ଇ ସମୟ ଭିତରେ ଆପଣମାନେ ଯେକୌଣସି CSC ସେଣ୍ଟରକେ ଯାଇକରି ନିହାତି ଭାବରେ ଆବେଦନ କରିଦିଅନ୍। ଚାଷୀମାନଙ୍କର ନିହାତି ଭାବରେ ପ୍ରଶ୍ନ ଉଠୁଥିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା ତ ନାଇଁ ମିଲେ, ଆମେ କାଁ ଯେ ଆବେଦନ କରୁ ବୋଲିକରି। ସାର୍, ରାଜ୍ୟ ସରକାର ଆପଣକେ ଟଙ୍କାଟାରେ ଫ୍ରି ଅଫ୍ କଷ୍ଟରେ ଦଉଛନ୍, ଟଙ୍କାଟେ ଲେଖା ପ୍ଲଟ୍ ହିସାବରେ, ତ ନିହାତି ଆପଣମାନେ ଆବେଦନ କରିଦିଅନ୍। ମିଲଲେ କେତେ, ନାଇଁ ମିଲଲେ କେତେ, ବାସ୍ ଠୁକି ଦିଥ। ଯଦି ମରୁଡ଼ି ହେଲା ବୋଲେ ତ ମିଲବା, ନାଇଁ ହେଲେ ନାଇଁ ଆଜ୍ଞା। ତ ଆରାମସେ ଏଇ କାମ ମାନେ ସରେଇ ଦିଅନ୍। ନିକଟସ୍ଥ ଜନସେବା କେନ୍ଦ୍ରକେ ଯାଇକରି ଆଧାର କାର୍ଡ଼, ଆପଣଙ୍କର ଜମି ପଟା ଧରିକରି ଅନଲାଇନ୍ ଆବେଦନ ଠୁକି ଦିଅନ୍ ଆଜ୍ଞା।